ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଏହାରି ଭିତରେ ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍। ଆସନ୍ତା 26 ତାରିଖରେ ହାଜର ହେବା ପାଇଁ ନୋଟିସ୍ ରହିଛି। ପୂର୍ବରୁ ହାଜର ହୋଇନଥିବା ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ୍ କରାଯାଇଛି। 30 ତାରିଖ ସୁଦ୍ଧା ହାଜର ପାଇଁ ନୋଟିସ୍। କମିଶନରେଟ୍ ପୋଲିସ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଜୋନ୍ 1 ଏସ୍ପିଙ୍କ ନିକଟରେ ହେବେ ହାଜର। ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାର ତନାଘନା ଜାରି। ପୁଣି ଥରେ ଜାରି ହୋଇଛି ନୋଟିସ୍। ଅବସରପ୍ରାପ୍ତ ଆଇଏଏସ୍ ଉପେନ୍ଦ୍ର ନାଥ ବେହେରାଙ୍କୁ ନୋଟିସ୍ କରାଯାଇଥିବା ବେଳେ ଆସନ୍ତା 26 ତାରିଖ ଦିନ 11ଟାରେ ଉପେନ୍ଦ୍ର ବେହେରାଙ୍କୁ ହାଜର ପାଇଁ ନୋଟିସ୍ ରହିଛି। ହାଜର ହୋଇନଥିବା ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ହାଜର ହେବା ପାଇଁ ନୋଟିସ୍ ରହିଛି। ଆସନ୍ତା 30 ତାରିଖ ସୁଦ୍ଧା ହାଜର ହେବେ। ତେବେ ରାଜେଶ ବର୍ମାଙ୍କୁ ଏନେଇ ଚିଠି ଲେଖାଯାଇଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଛି। ଉଭୟଙ୍କୁ ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବା ପାଇଁ ନୋଟିସ୍ ରହିଛି। ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ପୂର୍ବରୁ ଅନେକ ଅଧିକାରୀମାନଙ୍କ ସମ୍ପୃକ୍ତି ନେଇ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତନାଘନା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହାରି ଭିତରେ ସମନ ମଧ୍ୟ ଜାରି କରାଯାଇଛି ଆଇଏଏସ୍ ଅଧିକାରୀମାନଙ୍କୁ। ପୂର୍ବତନ ଆଇଏଏସ୍ ଅଧିକାରୀମାନଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତନାଘନା ପାଇଁ ସେମାନଙ୍କ ସହଯୋଗ ଲୋଡ଼ାଯାଇଛି, ନୋଟିସ୍ ପଠାଯାଇଛି, ସମନ ମଧ୍ୟ ଜାରି କରାଯାଇଥିବାର ସୂଚନା ରହୁଛି। ଅବସରପ୍ରାପ୍ତ ଦୁଇ ଜଣ ଆଇଏଏସ୍ ଅଧିକାରୀଙ୍କୁ ନୋଟିସ୍ ରହିଛି। ଉପେନ୍ଦ୍ରନାଥ ବେହେରାଙ୍କୁ ନୋଟିସ୍ ରହିଥିବା ବେଳେ କହିପାରିବା ଆଉ ଜଣେ ଆଇଏଏସ୍, ଅବସରପ୍ରାପ୍ତ ଆଇଏଏସ୍ ରାଜେଶ ବର୍ମାଙ୍କୁ ମଧ୍ୟ ପୁଣି ଥରେ ନୋଟିସ୍ କରାଯାଇଛି। ପ୍ରଥମ ନୋଟିସ୍ର ସେ ଉତ୍ତର ଦେଇନଥିଲେ ଏବଂ ହାଜର ହୋଇନଥିବା କଥା କୁହାଯାଉଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଦ୍ୱିତୀୟ ନୋଟିସ୍ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସିଏମ୍ଓରୁ ଫାଇଲ୍ ଚୋରି ଘଟଣାରେ ବରିଷ୍ଠ ପୂର୍ବତନ ଆଇଏଏସ୍ ଅଧିକାରୀମାନଙ୍କ ସମ୍ପୃକ୍ତି ନେଇ ଅନୁମାନ କରାଯାଉଛି। ସେମାନଙ୍କୁ ତଦନ୍ତ ପ୍ରକ୍ରିୟା ପରିସରଭୁକ୍ତ କରାଯାଉଥିବାର ଚିତ୍ର ଆସୁଛି। ଦୁଇ ଜଣଙ୍କୁ ନୋଟିସ୍ ରହିଛି। ଉପେନ୍ଦ୍ରନାଥ ବେହେରାଙ୍କୁ ଇଏ ପ୍ରଥମ ଥର, କିନ୍ତୁ ରାଜେଶ ବର୍ମାଙ୍କୁ ଦ୍ୱିତୀୟ ଥର ନୋଟିସ୍ କରାଯାଇଛି। କ'ଣ ରହିଛି ଅଧିକ ସୂଚନା?
ତାପରେ ପିକ୍ଚର ଧୀରେ ଧୀରେ କ୍ଲିୟର ହେବାର ଲାଗିଛି ଯେ କେମିତି ଯୋଉ ଫାଇଲ ଦୁଇଟି ହଜିଛି, ସେ ଫାଇଲ ଦୁଇଟି ଖୋଜିବା ପୋଲିସର ମୁଖ୍ୟ କାରଣ ଏବଂ ପ୍ରକୃତରେ ଫାଇଲ ଦୁଇଟି ନ ମିଳିବା ଏବଂ କେଉଁଠି ରହିବା ୟାର କାରଣ କଣ, ଉଦ୍ଦେଶ୍ୟ କଣ ଏବଂ ଯଦି ଫାଇଲ ଦୁଇଟି ଗାୟବ ହେଇଛି କିଏ ଗାୟବ କରିଛି ଏବଂ ତାର ପ୍ରକୃତ ଉଦ୍ଦେଶ୍ୟ କଣ, ତାହାକୁ ଖୋଜିବା ଏବଂ ସେ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟାରେ ବର୍ତ୍ତମାନ ପୋଲିସ ରହିଛି। ଯାହା ପାଇଁ ପାଖାପାଖି ଆପଣ ଦେଖିବେ 4 ଜଣ ପୂର୍ବତନ ଆଇଏଏସ୍ ମାନଙ୍କୁ ଚିଠି ହେଇଛି। ସେ ବ୍ୟକ୍ତି ବିଶେଷ ସମସ୍ତ ଯଦି ଆପଣ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଥିବାର ବ୍ୟକ୍ତି ବିଶେଷ। ଆଜି ଯେଉଁ ନୂଆ ନାଁଟି ପୁନର୍ବାର ଯୋଡି ହେଇଛି ଉପେନ୍ଦ୍ରଙ୍କର କଥା, ସେ ହଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଯଦି ଆପଣ ଦେଖିବେ ଏସିଏସ୍ ଥିଲେ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସେ କାର୍ଯ୍ୟ କରୁଥିଲେ ଉପେନ୍ଦ୍ରନାଥ ବେହେରା। ତା ପରମୁହୂର୍ତ୍ତରେ ସେ ମଧ୍ୟ ଡିସି ମଧ୍ୟ ଓଡ଼ିଶା ସରକାରଙ୍କର ରହିଛନ୍ତି ତତ୍କାଳୀନ। ତେବେ ତାଙ୍କର ଏଇ ଘଟଣାରେ କଣ ଜାଣିଛନ୍ତି ଏବଂ ସେ ପ୍ରକୃତରେ ଏଇ ଘଟଣା ବିଷୟରେ କଣ ଅବଗତ ଅଛନ୍ତି ତା ସମ୍ବନ୍ଧରେ ତାଙ୍କଠାରୁ ତଥ୍ୟ ଲୋଡ଼ିଛି ଯଦି ଆପଣ ଦେଖିବେ କ୍ୟାପିଟାଲ ଥାନା ପୋଲିସ। ସେଭଳି ଭାବରେ ରାଜେଶ ବର୍ମା ଯିଏକି ଜଣେ ଦକ୍ଷ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ସେକ୍ରେଟାରୀ ସଚିବ ଭାବରେ କାର୍ଯ୍ୟ କରିଥିଲେ ରାଜେଶ ବର୍ମା, ତାଙ୍କୁ ଇଏ ଦ୍ୱିତୀୟ ବାର ଯଦି ଆପଣ ଦେଖିବେ ସମନ କରାଯାଉଛି, ଅର୍ଥାତ୍ ଆପଣ ଆସି ହାଜର ହୁଅନ୍ତୁ, ଆପଣ ଆପଣଙ୍କର ତଥ୍ୟ ପ୍ରଦାନ କରନ୍ତୁ, କାହିଁକି ନା ଆପଣଙ୍କୁ ଆପଣଙ୍କର ସମୟରେ ଏହି ଫାଇଲର ସ୍ଥିତାବସ୍ଥା କଣ ରହିଥିଲା ତାହାକୁ ଜଣାନ୍ତୁ। ଏଭଳି କଥା ମଧ୍ୟ ତାଙ୍କୁ ଠାରୁ ତଥ୍ୟ ନେବା ପାଇଁ ଚାହିଁଥିଲେ, ଯେହେତୁ ନବୀନ ପଟ୍ଟନାୟକଙ୍କର ଯଦି ଆପଣ ଦେଖିବେ ଦପ୍ତରର ସେ ସଚିବ ଥିଲେ। ସେଇଭଳି ଭାବରେ ଆପଣ ଦେଖିବେ ତାଙ୍କ ପୂର୍ବରୁ ଆଉ ଯୋଉ 3 ଜଣ ବ୍ୟକ୍ତି, ଯିଏ ହଉଛନ୍ତି ମନୋଜ ମିଶ୍ର, ପୂର୍ବତନ ଓଏସଡି ନବୀନ ପଟ୍ଟନାୟକଙ୍କର ଥିଲେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଏବଂ ତା ସହ IT ସଚିବ ମଧ୍ୟ ଥିଲେ ମନୋଜ ମିଶ୍ର, ଏବଂ ଆଉ ଜଣେ ହଉଛନ୍ତି ପୂର୍ବତନ ବ୍ୟକ୍ତିଗତ ସଚିବ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କର ଏବଂ 5T ଅଧ୍ୟକ୍ଷ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ମଧ୍ୟ ଚିଠି ହେଇଛି ଯେ ଆପଣମାନେ ଆପଣଙ୍କର ଆସନ୍ତୁ। ତନ୍ମଧ୍ୟରୁ ଯଦି ଆପଣ ଦେଖିବେ ଚିଠି ଭିତରେ ଯୋଉ ସମୟ ଅବଧି ରହିଥିଲା, ଅର୍ଥାତ୍ 22 ତାରିଖ ଧାର୍ଯ୍ୟ କରାଯାଇଥିଲା 2 ଜଣ ଆଇଏଏସ୍ଙ୍କର, ମନୋଜ ମିଶ୍ରଙ୍କର ଏବଂ ଯଦି ଆପଣ ଦେଖିବେ ରାଜେଶ ବର୍ମାଙ୍କର। କିନ୍ତୁ ରାଜେଶ ବର୍ମା ବର୍ତ୍ତମାନ ସୁଦ୍ଧା ପୋଲିସକୁ ଧରାଛୁଆଁ ଦେଉନାହାନ୍ତି, ଅର୍ଥାତ୍ ପୋଲିସର ସମନର କୌଣସି ପ୍ରକାର ଉତ୍ତର ରଖୁନାହାନ୍ତି, ଯାହା ଫଳରେ ଆଜି ପୁନର୍ବାର ତାଙ୍କୁ ପୋଲିସ ଚିଠି କରିବାକୁ ଯାଇଛି ଯେ ଆପଣ ଆଉ ଏଡ଼ାଇ ପାରିବେ ନାହିଁ, ଆପଣଙ୍କୁ ଆସିବାକୁ ପଡ଼ିବ, ପୁନର୍ବାର ଆପଣଙ୍କୁ ସମନ କରାଗଲା। ସେଇଭଳି ଭାବରେ ଆଉ ଗୋଟିଏ ନାଁ ଯୋଡ଼ିହେଲା ଉପେନ୍ଦ୍ରଙ୍କୁ, ଯେ ଉଭୟଙ୍କୁ ଯଦି ଆପଣ ଦେଖିବେ ଗୋଟିଏ ଡେଟ୍ ମିଳିଛି ଏବଂ ସେଇ ଡେଟ୍ ଭିତରେ ଆପଣ ଆସିକି ହାଜିର ହେବାକୁ ପଡ଼ିବ। ଅର୍ଥାତ୍ 30 ତାରିଖ ସୁଦ୍ଧା ଆପଣ ଯଦି ଦେଖିବେ ଦିଆଯାଉଛି। ମନୋଜ ମିଶ୍ରଙ୍କୁ ପୁନର୍ବାର ଯଦି ଆପଣ ଦେଖିବେ ଡକାଯିବ ବୋଲି ରହିଛି। ରାଜେଶ ବର୍ମାଙ୍କୁ ମଧ୍ୟ 30 ତାରିଖ ଯାଏଁ ସମୟ ଅବଧି ଦିଆଯାଉଛି, ଅର୍ଥାତ୍ ସେ ଗୋଟିଏ ସମନକୁ ଏଡ଼େଇଛନ୍ତି, ଆଉ ଗୋଟିଏ ସମନ ଜାରି କରୁଛି। ଏବଂ ସେଇଭଳି ଭାବରେ 26 ତାରିଖ ଦିନ 11ଟା ସୁଦ୍ଧା ଯଦି ଆପଣ ଦେଖିବେ ଉପେନ୍ଦ୍ରଙ୍କୁ ହାଜିର ହେବାକୁ ମଧ୍ୟ କୁହାଯାଇଛି ଦିନ 11ଟା ସୁଦ୍ଧା। ଏବଂ ସମସ୍ତଙ୍କୁ ଗୋଟିଏ ଅଫିସର ତାଙ୍କୁ ଜେରା କରିବେ ଏବଂ ଆଇଓ ଯିଏ ରହିଛନ୍ତି ଏସିପି ଜୋନ୍ 1 ଏବଂ ଯିଏ ଇନଭେଷ୍ଟିଗେସନ ଅଫିସର ରହିଛନ୍ତି, ଦୁଇ ଜଣ ଯାକ ମିଳିତରେ ଜେରା କରିବେ, ଆପଣ ହାଜିର ହେବାକୁ ପଡିବ। ତେବେ ପ୍ରକୃତ କଥା ଇ ଯୋଉ ଅଫିସର ମାନଙ୍କ ଠାରୁ କଣ ହାସଲ କରୁଛି ପୋଲିସ ଏବଂ ମନୋଜ ମିଶ୍ର ଯେହେତୁ ପ୍ରଥମ ଥର ପାଇଁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରୁଥିବା ଏବଂ ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି ଭଳି ବ୍ୟକ୍ତି ଯେତେବେଳେ ହାଜର ହୋଇଛନ୍ତି, ଅନେକ କିଛି ତଥ୍ୟ ଦେଇଥିବାର କଥା ଆସୁଛି। ତେବେ ସିଏ ଯେଉଁ ତଥ୍ୟ ଗୁଡ଼ିକ ଦେଇଛନ୍ତି ତା ପର ମୁହୂର୍ତ୍ତରେ ଗୋଟିଏ ପରେ ଗୋଟିଏ ନାଁ ଯୋଡ଼ି ହେବା, ଅର୍ଥାତ୍ ମନୋଜ ମିଶ୍ର ପୁରା କାହାଣୀ ଖୋଲି ଦେଇଛନ୍ତି ବୋଧ ହୁଏ ପୋଲିସ ଆଗରେ, ଯାହା ପାଇଁ ଏମାନଙ୍କ ନାଁ ଧୀରେ ଧୀରେ ଯୋଡ଼ି ହେବାର ଲାଗିଛି। ଏବଂ ଗୋଟିଏ ପରେ ଗୋଟିଏ ଅଫିସର ତତ୍କାଳୀନ ଯିଏ ଥିଲେ, ଯେଉଁମାନେ ବର୍ତ୍ତମାନ ସେଥିରେ ମଧ୍ୟ ଅବସର ପାଇଛନ୍ତି, କିଏ କାର୍ଯ୍ୟ କରୁଛନ୍ତି, ସେଭଳି ବ୍ୟକ୍ତିଙ୍କୁ ମଧ୍ୟ ଚିଠି ଲେଖି ଯଦି ଆପଣ ଦେଖିବେ ପଚାରିବାକୁ ଚାହିଁଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ସ୍ପଷ୍ଟ ଚିତ୍ର ହେଇଯାଇଛି ଯେ ଆପଣଙ୍କୁ ଆସିବାକୁ ପଡିବ, କାହିଁକି ନା ରାଜ୍ୟବାସୀଙ୍କର ସୁରକ୍ଷିତ ଦପ୍ତର ଏବଂ ସମସ୍ତ ତଥ୍ୟ ରଖୁଥିବା ଗୋଟିଏ କାର୍ଯ୍ୟାଳୟ ଯିଏକି ଅସୁରକ୍ଷିତ ହୋଇଥିଲା ଆପଣଙ୍କର ଶାସନ ସମୟରେ, ଆପଣ କାର୍ଯ୍ୟରତ ଥିବା ସମୟରେ, ତେବେ ଆପଣ ଆଉ ଏହାକୁ ଏଡେଇ ପାରିବେ ନାହିଁ, ଆପଣ ଆସି ହାଜର ହେବେ। ତେବେ ସେ କ୍ରମରେ ବର୍ତ୍ତମାନ ପୁନର୍ବାର ରାଜେଶ ବର୍ମାଙ୍କୁ ଏବଂ ଉପେନ୍ଦ୍ର ବେହେରାଙ୍କୁ ଚିଠି କରାଯାଇଛି ଯେ ଆପଣ ଆସି ହାଜର ହୁଅନ୍ତୁ, ଯଦି କହିପାରିବା। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯେତେବେଳେ ସମନ କରାଯାଉଛି, ନୋଟିସ୍ ଜାରି କରାଯାଉଛି, ଆଉ ଗୋଟେ ପ୍ରଶ୍ନ ଉଠୁଛି, ବାରମ୍ବାର ସ୍ୱାସ୍ଥ୍ୟ ସମସ୍ୟାକୁ ଆଳ କରାଯାଉଛି ବା ଇଏ ପ୍ରକୃତରେ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଏହାର ମଧ୍ୟ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ନହେଲେ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ିବ? ପ୍ରତ୍ୟେକ ଥର ଯଦି ଏଭଳି ସ୍ୱାସ୍ଥ୍ୟ ସମସ୍ୟାର ଚିତ୍ର ଆସିବ, କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟା ମଧ୍ୟ ଆହୁରି ଗତି ଧୀର ହେବାର ସମ୍ଭାବନା ରହୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯେଉଁମାନଙ୍କୁ ସମନ ହେଇଛି କୌଣସି ଉତ୍ତର ଦେଇନାହାନ୍ତି ନ ଆସିବାର କାରଣ। ଜଣେ ହୁଏତ ଆସିଛନ୍ତି, ଆଉ ଜଣେ ଉତ୍ତର ମଧ୍ୟ ଦେଇନାହାନ୍ତି ପୋଲିସକୁ। କିନ୍ତୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ତଦନ୍ତର ସବିଶେଷ ରିପୋର୍ଟ ଦେଇଥିଲା ଯଦି ଆପଣ ଦେଖିବେ ଥାନା ଏବଂ ସିପି, ତେବେ ସମ୍ପୂର୍ଣ୍ଣ ଭାବରେ ସେଠି ଜଣା ପଡିଥିଲା ଯେଉଁମାନଙ୍କୁ ପୋଲିସ ଟ୍ରାକ୍ କରୁଛି ସେମାନଙ୍କ ଭିତରୁ ଯିଏ ମୁଖ୍ୟ ପରଦାର ଭୂମିକା ଲିଭେଇବାକୁ ଯାଉଛନ୍ତି ସେ ବ୍ୟକ୍ତିଙ୍କୁ ସମନ କରିବା ପାଇଁ ମଧ୍ୟ ପୋଲିସ ଗୋଟେ ପ୍ରକାର ପ୍ରସ୍ତୁତି ହେଉଛି। ଯୋଉ ଅନୁମତି ପତ୍ର ଆବଶ୍ୟକ ତାହା ମଧ୍ୟ ଲୋଡ଼ିଛି ଏବଂ ସରକାରଙ୍କର ଯୋଉ କ୍ଷମତା ରହିଛି ସେ କ୍ଷମତା ମଧ୍ୟ ପ୍ରୟୋଗ କରିବା ପାଇଁ ପୋଲିସ ମଧ୍ୟ ଦିଆଯାଇଛି। ତେବେ ଯେଉଁମାନେ ଅସୁସ୍ଥତା ପୋଲିସ ଜାଣିବାକୁ ପାଉଛି ତାଙ୍କୁ ସମନ ନ କରି ସେମାନଙ୍କୁ କେମିତି ପଚରା ଯାଇପାରିବ ଏବଂ ସେ ଯଦି ସୁସ୍ଥ ହଉଛନ୍ତି ତା ପର ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ଟଣା ହବ, ଏଭଳି ମଧ୍ୟ ଗୋଟେ ପ୍ରକାର ରହିଛି। କିନ୍ତୁ ଆପଣ ଜାଣିଛନ୍ତି ପୋଲିସର ଯୋଉ ସମନ ରହିଛି ଇଏ କୌଣସି ଗୋଟିଏ ଛୋଟ ଘଟଣା ନୁହେଁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଫାଇଲ ହଜିଛି, କମିଶନଙ୍କ ଫାଇଲ ହଜିଛି, ଆବଶ୍ୟକ ସ୍ଥଳେ ପୋଲିସ ନ୍ୟାୟର ଅର୍ଥାତ୍ ନ୍ୟାୟାଳୟର ବ୍ୟବସ୍ଥାକୁ ଆପଣେଇବାକୁ ଯିବ ଯଦି ଏମାନେ ବାରମ୍ବାର ରହିବେ ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ କଷ୍ଟଡିକୁ ନେଇପାରିବାର କ୍ଷମତା ମଧ୍ୟ ପୋଲିସ ପାଖରେ ରହିଛି। ଯେହେତୁ ଗୋଟିଏ ବଡ ଘଟଣା ରହିଛି, ଯେହେତୁ ଆପଣ ଜାଣିଛନ୍ତି ଯୋଉ ପ୍ରୋଭିଜନ ଗୁଡ଼ିକ ରହିଛି ପୋଲିସ ପାଖରେ, ସେ ଆଧାରରେ ପୋଲିସ ବର୍ତ୍ତମାନ ଚଢଉ କରୁଛି ଏବଂ ସେ ଆଧାରରେ ବର୍ତ୍ତମାନ ପୋଲିସ ସମନ କରି ଜେରା କରିବାକୁ ଚାହୁଁଛି ଏବଂ ବିନା ସମନରେ ମଧ୍ୟ ଅନେକ ବ୍ୟକ୍ତିଙ୍କ ପାଖରେ ପୋଲିସ ପହଞ୍ଚିଛି, ପଚରାଉଚରା ମଧ୍ୟ କରିଛି ଏବଂ ଏମିତିକି ଅନେକ ଦପ୍ତରକୁ ଯାଇ ପୋଲିସ ଏହାରି ଭିତରେ ତଦନ୍ତ କରିଛି। ଏବଂ ଏହାରି ଭିତରେ ଯେତେବେଳେ 4 ଜଣ ପୂର୍ବତନ ଆଇଏଏସ୍ ଅର୍ଥାତ୍ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରିଥିଲେ ସେମାନଙ୍କୁ ଯେତେବେଳେ ସମନ ହଉଛି, ଇଏ କୋଉଠି ନା କୋଉଠି ଇଣ୍ଡିକେଟ ଯେ ଏମାନଙ୍କର ପ୍ରକୃତ ଭୂମିକା ସେ ଫାଇଲ ନିଖୋଜ ପଛରେ କଣ ରହିଛି ତାହା ସ୍ପଷ୍ଟ ପୋଲିସ ଜାଣିବାକୁ ଚାହୁଁଛି ଏବଂ ପ୍ରକୃତ ତଥ୍ୟ କଣ ରହିଛି, ଯେତେବେଳେ ନିଖୋଜ ହେଇଛି ଆପଣ ସେ ସମୟରେ କଣ କରିଥିଲେ, ଆପଣଙ୍କ ଟେବୁଲକୁ ଫାଇଲ ଯାଇଛି କି? କାହିଁକିନା ଆପଣ ଦେଖନ୍ତୁ, ଜଣେ ହେଉଛନ୍ତି ସେକ୍ରେଟାରୀ ପୂର୍ବତନ, ଜଣେ ହେଉଛନ୍ତି ପୂର୍ବତନ ଓଏସଡି, ଜଣେ ହେଉଛନ୍ତି ପୂର୍ବତନ ବ୍ୟକ୍ତିଗତ ସଚିବ, ଆଉ ଜଣେ ହେଉଛନ୍ତି ପୂର୍ବତନ ଏସିଏସ୍ ଅର୍ଥାତ୍ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେବେ ଇଏ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ରହିଥିଲେ।
ଯେକୌଣସି ଫାଇଲ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଯାଇଥାଏ, ଇଏ ଯୋଉ ବାବୁମାନେ କାର୍ଯ୍ୟ କରନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ, ସେମାନଙ୍କ ଟେବୁଲକୁ ମଧ୍ୟ ଯିବାର ଯୋଉ ରହିଛି ବିଧି ବ୍ୟବସ୍ଥା। ସେମାନେ ମଗେଇଥିଲେ କି, ସେମାନେ ଯଦି ମଗେଇଥିଲେ ସେମାନେ ଫେରେଇଥିଲେ କି ନାହିଁ, କେଉଁଠି ଇଏ ପ୍ରକୃତରେ ରହିଛି, ଇଏ ସମସ୍ତ ଘଟଣାରେ ଯଦି ଆପଣ ଦେଖିବେ ପୋଲିସ ପୁରା ତଦନ୍ତ ପ୍ରକ୍ରିୟା କରୁଛି। ଯେହେତୁ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କାର୍ଯ୍ୟ କରନ୍ତି, ଯେଉଁମାନେ ପଦପଦବୀରେ ରହିଥାନ୍ତି, ସେମାନଙ୍କ ପାଖରେ ଅଖଣ୍ଡ କ୍ଷମତା ରହିଥାଏ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ତଥ୍ୟକୁ ଜାଣିବାର, ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯେମିତି ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ରହିଛି ଅଖଣ୍ଡ, ସେ ଯେହେତୁ ଏମାନେ ମୁଖ୍ୟମନ୍ତ୍ରୀଙ୍କର ଅଧୀନରେ କାର୍ଯ୍ୟ କରନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ କରନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସେମାନେ ହିଁ ତଦାରଖ କରିଥାନ୍ତି। ତେବେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଯେହେତୁ ଏମାନେ ତାଙ୍କ ଦପ୍ତରରେ କାର୍ଯ୍ୟ କରୁଥିଲେ, ତେବେ ଏମାନଙ୍କ ଟେବୁଲକୁ ଯାଇଥିବା ଏଇ ଫାଇଲ ଗୁଡ଼ିକ ପୋଲିସ ମଧ୍ୟ ସନ୍ଦେହ ପ୍ରକାଶ କରିଛି, ଯାହା ପାଇଁ ସମନ କରି ଯେଉଁମାନଙ୍କୁ ଆଗ ଜେରା କରୁଛି ତାଙ୍କ କଥାରେ ତାଳମେଳ ରହିଛି କି ନାହିଁ, ଉଭୟଙ୍କୁ ଆବଶ୍ୟକ ସ୍ଥଳେ ଯାହା ସୂଚନା ରହିଛି, ଯଦି କୋଉଠି ବି ଅଟକିବ ତଦନ୍ତ, ଆମ୍ନା ସାମ୍ନା ମଧ୍ୟ ଜେରା କରିବାର ପୋଲିସ ବ୍ୟବସ୍ଥା ମଧ୍ୟ କରିପାରେ ଯଦି କହିପାରିବା।